ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, SSB lecturer recruitment ଯେଉଁଟାକି ୱେଟ୍ କରିଥିଲେ, ଏଇଟା ଆସିସାରିଛି। ଆଣ୍ଡ ଆପଣ ଫାୟାରମ୍ୟାନ୍ ବି ୱେଟ୍ କରିଥିଲେ ବହୁତ ଦିନ ହେଲା, ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ବି ଆସିସାରିଛି। ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର 826ଟି ପୋଷ୍ଟ ଅଛି ଫାୟାରମ୍ୟାନ୍ ଆଣ୍ଡ ଆପଣଙ୍କର ଡ୍ରାଇଭର ପୋଷ୍ଟ ଅଛି 116ଟା। ତ ପାଖାପାଖି 1000 ପୋଷ୍ଟ ଆପଣ କହିପାରିବେ, ଠିକ୍ ଅଛି। 1000 ପୋଷ୍ଟ, 950 ପୋଷ୍ଟ, 1000 ପୋଷ୍ଟ ଆପଣ କହିପାରିବେ। ଏବଂ ଆପ୍ଲାଏ ଡେଟ୍ ଆପଣଙ୍କର କେବେ ଆରମ୍ଭ ହେଉଛି, କ'ଣ କ୍ୱାଲିଫିକେସନ୍ ଅଛି, ଏଲିଜିବିଲିଟି କ'ଣ, ସବୁ ବିଷୟରେ ଆମେ କଥା ହେବା। କମ୍ପ୍ଲିଟ୍ ଆପଣ ଭିଡ଼ିଓ ଦେଖିବେ, ଯାହାଫଳରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଦେଖନ୍ତୁ, 1/9/2023ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 30/9/2023 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଆଣ୍ଡ ଓଡ଼ିଶା ଆପଣ ଦେଖନ୍ତୁ, ୱେବସାଇଟ୍ ରହିଛି ଆପଣଙ୍କର, ସେଠି ଆପଣ ଆପ୍ଲାଏ କରିବେ। ୱେବସାଇଟ୍ ଆପଣଙ୍କର ସାମ୍ନାରେ ଅଛି। 1/9ରୁ ଆପଣଙ୍କର ଆପ୍ଲିକେସନ୍ ଆକ୍ଟିଭେଟ୍ ହେଇଯିବ। ତ ଏଇଟା ଆପଣ ଦେଖିନେବେ, ଆପଣଙ୍କର ଅନରିଜର୍ଭ କେତେ ଅଛି, ଯେଉଁଟାକି ସମସ୍ତେ ଜେନେରାଲ ପିଲା ଆପ୍ଲାଏ କରିପାରିବେ। ଅନୁସୂଚିତ ଜାତି, ଜନଜାତି କେତେ ଅଛି ଆଣ୍ଡ ଆପଣଙ୍କର ମୋଟ କେତେ ଅଛି, କାହିଁକିନା ଏଠି SCBC କଥା ମେନସନ୍ କରିନି ପର୍ଟିକୁଲାରଲି। ଆପଣ ଦେଖିବେ ଯଦି, ତ ଏଠି ଆପଣ ଦେଖିବେ 600, ଯେଉଁଟା ଆପଣ ଫାୟାରମ୍ୟାନ୍ ଅଛି, 600 ଆପଣଙ୍କର 22ଟି ପୋଷ୍ଟ ଅଛି ଅନରିଜର୍ଭ କାଟାଗୋରୀ। ଦେନ୍ ଆପଣଙ୍କର ଯେଉଁଟା ଅଛି, ଆପଣଙ୍କର ସେଡ୍ୟୁଲ୍ ଟ୍ରାଇବ୍ ରହିଛି 113ଟି ଆଣ୍ଡ ସେଡ୍ୟୁଲ୍ କାଷ୍ଟ ରହିଛି 91ଟି। ଟୋଟାଲ୍ 826ଟି post. And then driver post different ଅଛି, ସେଠି ବି ଆପଣଙ୍କ ଲାଇସେନ୍ସ ଦରକାର। ତ ଏଇଠି ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ଆପଣଙ୍କର ଖାଲି ଥିବା ଯେତିକି ପଦବୀ ଅଛି, 10% ଆଭେଲେବୁଲ୍ ରହିବ ହୋମଗାର୍ଡ଼ମାନଙ୍କ ପାଇଁ, ମାନେ ହୋମଗାର୍ଡ଼ ଅଛନ୍ତି, ଠିକ୍ ଅଛି। ତାମାନେ ଆପଣଙ୍କର 950 ପୋଷ୍ଟରୁ 95 ପୋଷ୍ଟ ଆପଣ କାଢ଼ି ଦିଅନ୍ତୁ ହୋମଗାର୍ଡ଼ମାନଙ୍କ ପାଇଁ। ବାକି ଦରମା ଆପଣଙ୍କର, ଆପଣ ଗ୍ରୁପ୍ ସି କର୍ମଚାରୀ, ତେଣୁ ଆପଣଙ୍କର 19,900 ଟଙ୍କା ହାରରେ ଦରମା ରହିବ। ଆଣ୍ଡ ମହଙ୍ଗା ଭତ୍ତା ଯାହା ରହିଛି, 17 ମସିହା ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଦିଆଯିବ। ପରୀକ୍ଷା ଦେୟ କୌଣସି ଆପ୍ଲିକେସନ୍ ଫି ନାହିଁ, ଯେହେତୁ ସବୁ ସରକାର କୌଣସି ଆପ୍ଲିକେସନ୍ ଫି ବର୍ତ୍ତମାନ ମୁକ୍ତ କରିଛନ୍ତି। ଆଣ୍ଡ ବୟସ ସୀମା 18 ବର୍ଷରୁ 25 ବର୍ଷ ଭିତରେ, ଓକେ। 18 ବର୍ଷରୁ କମ୍ ଥିଲେ ହେବନି ଆଉ 25 ବର୍ଷ ଅଧିକ ଥିଲେ ହେବନି। ଏ ବୟସ ସୀମାକୁ ଧରାଯିବ 1/1/2023 ସୁଦ୍ଧା ବୟସ ଆପଣଙ୍କ ଧରାଯିବ, ଠିକ୍ ଅଛି। ସେ ବୟସ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିବ SC, ST and ଆପଣଙ୍କର PWD। PWD ତ ନାହିଁ ଏଠି, SC, ST କେବଳ। ତ ଆପଣ ଦେଖିବେ, ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କର ସର୍ବୋଚ୍ଚ ବୟସ ସୀମା ସେମାନଙ୍କ ଉଦ୍ଦିଷ୍ଟ ସରକାରୀ ନିୟମ ଅନୁସାରେ କୋହଳ କରାଯିବ। ଗୃହରକ୍ଷୀମାନଙ୍କର ଦରଖାସ୍ତ ବୟସ 30 ବର୍ଷରୁ କମ୍ ହୋଇନଥିବ। ବୟସ କ୍ଲିୟର ହେଇଗଲା। ଦେନ୍ ଯୋଗ୍ୟତା, ଆପଣ ଭାରତୀୟ ନାଗରିକ ହୋଇଥିବେ, ଇଣ୍ଡିଆନ୍ ସିଟିଜେନ୍ ଥିବା ଦରକାର। +2 କ୍ୱାଲିଫିକେସନ୍ ଆପଣ ଥିବା ଦରକାର, ଓକେ। ଆଉ ଓଡ଼ିଆ ଗୋଟେ ସବଜେକ୍ଟ ଦଶମ ଯାଏଁ ପଢ଼ିଥିବା ଦରକାର, ବା ଯଦି ଓଡ଼ିଆ ପଢ଼ିନଥିବେ, ଅନ୍ୟ ସବୁ ସବଜେକ୍ଟ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ଦରକାର। ତ ସେ ସ୍ୱାସ୍ଥ୍ୟବାନ ହୋଇଥିବେ, ଶାରୀରିକ ମାନସିକ ରୂପେ ଦିବ୍ୟାଙ୍ଗ ହୋଇନଥିବେ, କାହିଁକିନା PWD reservation ନାହିଁ ଏଠି। ଆଣ୍ଡ ଦେନ୍ ଆପଣ ଦେଖିବେ ଆଉ ଯାହା ଯାହା ଅଛି, ଯେଉଁମାନେ ପ୍ରାର୍ଥୀଙ୍କର ଉତ୍ତମ ଚରିତ୍ର ଥିବା ଦରକାର। ମହିଳାମାନେ ଶାରୀରିକ ରୂପେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପ୍ରାର୍ଥୀ ପାଇଁ ଆବେଦନ କରିପାରିବେ ନାହିଁ। ମହିଳା ଏଠି ନାହିଁ ପୋଷ୍ଟ, ଓମେନ୍ ରିଜର୍ଭେସନ୍ ନାହିଁ କିମ୍ବା PWD reservation ନାହିଁ, ଠିକ୍ ଅଛି। ଆଣ୍ଡ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କର ଭାରୀ ଯାନ ଚଳାଇବାର ବୈଧ ଲାଇସେନ୍ସ ଥିବ, ଲୋଅର୍ ମୋଟର ଭେହିକିଲ୍ ନୁହେଁ, ହେଭି ମୋଟର ଭେହିକିଲ୍, ଠିକ୍ ଅଛି। ଆଉ ଆପଣ +2 ଥିବା ଦରକାର ଆପଣଙ୍କର। ଆଉ ଯାହା ଅଛି ସେ କ୍ୱାଲିଫିକେସନ୍ ଉପରେ, କେବଳ ଏଠି କେବଳ ଗାଡ଼ି ଆପଣ ଲାଇସେନ୍ସ ଥିବା ଦରକାର, ଚଲେଇବା ଅଭିଜ୍ଞତା ଥିବା ଦରକାର, ସେଇଟା ଦେଖାଯିବ। ଲିଖିତ ପରୀକ୍ଷା ଆପଣ କରାଯିବ। ଆଗ୍ନିକ ଆଉ ଗାଡ଼ି ଚାଳକ ପାଇଁ ଯେଉଁ ଲିଖିତ ପରୀକ୍ଷା ହେବ, ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ। ଏବଂ ଲିଖିତ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ନିଜର ପରୀକ୍ଷା କେନ୍ଦ୍ର ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚିତ କରାଯିବ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଶାରୀରିକ ମାପ, ଦକ୍ଷତା, କେଉଁଠାରେ ପରୀକ୍ଷା ହେବ ତାହା ନିଯୁକ୍ତି ମଣ୍ଡଳୀ ଏସବୁ ନିଶ୍ଚିନ୍ତ ସ୍ଥିର କରାଇବେ। ଏ ସମ୍ପର୍କିତ ସୂଚନା ପ୍ରାର୍ଥୀମାନଙ୍କୁ ଆଗରୁ ଜଣାଇ ଦିଆଯିବ। ଏବଂ ବିଜ୍ଞାପିତ ହୋଇଥିବା ମୋଟ ପଦବୀ 7 ଗୁଣା ଯେତିକି ପଦବୀ ରହିବ, ଆପଣଙ୍କର ଲିଖିତ ପରୀକ୍ଷାରୁ ଚୟନ କରାଯିବ 7 ଟାଇମ୍ସ, ମାନେ ଯେତିକି ପୋଷ୍ଟ ଅଛି ଅନରିଜର୍ଭ କାଟାଗୋରୀ 622, ସେଥିରୁ ଆପଣଙ୍କର 7 ଗୁଣା ପଦବୀ ନିଆଯିବ। 7 ଗୁଣା ପଦବୀ ଆପଣଙ୍କର ନେଇକି ଫିଜିକାଲ ଟେଷ୍ଟ ଆପଣଙ୍କର ନିଆଯିବ। ଲିଖିତ ପରୀକ୍ଷା ଆପଣଙ୍କର 100 ମାର୍କ ପରୀକ୍ଷା ହେବ, 2 ଘଣ୍ଟା ସମୟ ଦିଆଯିବ। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ଗୋଟେ ମାର୍କ, ଭୁଲ ଉତ୍ତର ପାଇଁ 0.25, ମାନେ ମାଇନସ୍ ମାର୍କିଂ ରହିଛି। ଦେନ୍ OMR multiple choice ଆପଣଙ୍କର ନିଆଯିବ। OMR କାହିଁକିନା ଏଠି ଦେଖନ୍ତୁ, ସେଥିପାଇଁ 7 ଗୁଣା ପିଲା ନେଉ, କାହିଁକିନା ସେମାନେ ଜାଣିଛନ୍ତି ଏଠି ଫିଜିକାଲ୍ ବହୁତ ଷ୍ଟ୍ରିକ୍ଟ ଅଛି, ଫିଜିକାଲରେ ସବୁ ପିଲା କଟିଯିବେ, ସେଥିପାଇଁ 7 ଗୁଣା ପିଲା ନେଉଛନ୍ତି। ତେଣୁ କଟଅଫ୍ ବହୁତ କମ୍ ଯିବ। ମୁଁ ଏଇଠି ଯଦି ସେଫ୍ ସ୍କୋର୍ କହିଦେବି, ଆପଣଙ୍କର 35 ମାର୍କ ଯଦି ଆପଣ ସ୍କୋର କରିପାରୁଛନ୍ତି 30ରୁ ନା, UR ହେଇଯିବ ଆପଣଙ୍କର। କାହିଁକିନା 18 ବର୍ଷ 25 ବର୍ଷ ବୟସ କମ୍ ଅଛି ଏବଂ ତା ସହିତ ଅଧିକ ପିଲା ଆପ୍ଲାଏ କରିପାରିବେନି, ଫିଜିକାଲ୍ ଷ୍ଟ୍ରିକ୍ଟ ଅଛି, ଠିକ୍ ଅଛି। ଆଉ ଅଗ୍ନିପଥ ପାଇଁ ଓଡ଼ିଆ ଭାଷା ପଡ଼ିବ ଆପଣଙ୍କର, ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍, ସାଧାରଣ ଅଧ୍ୟୟନ ଜେନେରାଲ ଷ୍ଟଡ଼ିଜ୍, କମ୍ପ୍ୟୁଟର ମୂଳତଃ କମ୍ପ୍ୟୁଟର ଲିଟରେସି ଆଉ IT, ସେଇ କମ୍ପ୍ୟୁଟର ଭିତରେ ଯାଉଛି, ଏତିକି ପଡ଼ିବ। ଆଉ ପରୀକ୍ଷା ସମ୍ବନ୍ଧୀୟ ବିବରଣୀ ଆପଣଙ୍କର ଦିଆହେଇଛି। ଶାରୀରିକ ମାପ, ଦକ୍ଷତା ଏସବୁ ପଦବୀ ପାଇଁ କ'ଣ କ'ଣ, ଏଇଟା ମେନ୍ ଜିନିଷ। ଓକେ, ଏଇଟା ମେନ୍ ଜିନିଷ। ପ୍ରାର୍ଥୀ ମନୋନୟନ ନିମନ୍ତେ ଶାରୀରିକ ମାପ, ଦକ୍ଷତା ପରୀକ୍ଷାର ସ୍ଥାନ, କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ସୂଚିତ କରାଯିବ। ରିଟେନ୍ ଏକ୍ଜାମ୍ ପରେ, ରିଟେନ୍ ଏକ୍ଜାମ୍ରେ ଯେତିକି ପିଲା ସ୍କୋର କରିବେ, କିଛି ମିନିମମ୍ କ୍ୱାଲିଫିକେସନ୍ ସ୍କୋର ନାହିଁ, ମିନିମମ୍ କ୍ୱାଲିଫାଇ ମାର୍କ ନାହିଁ। ଯେତିକି ଆପଣ ମାର୍କ ରଖୁଛନ୍ତି, 7 ଗୁଣା ପିଲାଙ୍କୁ ନେବେ, ତାପରେ ଫିଜିକାଲ୍ ଟେଷ୍ଟ କରାଇବେ। ତ ଏନେଇ ଆଗୁଆ ପିଲାଙ୍କୁ ସୂଚନା ଦିଆଯିବ। ପରୀକ୍ଷା ପ୍ରାର୍ଥୀମାନେ ସେ ଅନୁସାରେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ। ଶାରୀରିକ ମାପରେ କୃତକାର୍ଯ୍ୟ ପ୍ରାର୍ଥୀମାନେ କେବଳ ଶାରୀରିକ ଦକ୍ଷତା ପରୀକ୍ଷା ଦେଇପାରିବେ, ମାନେ ହାଇଟ୍, ଚେଷ୍ଟ ଏସବୁ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଦୌଡ଼ା, ରନିଂ ଯାହା ଅଛି ଆପଣଙ୍କର, ହାଇ ଜମ୍ପ, ଲଙ୍ଗ ଜମ୍ପ ସେସବୁ କରିବେ। ଆଣ୍ଡ ଆପଣ ଦେଖିବେ, ସେଥିପାଇଁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ପରୀକ୍ଷା ପାଇଁ, ଶାରୀରିକ ପରୀକ୍ଷା ପାଇଁ ସମୟ ଲାଗିବ। ଏବଂ ଶାରୀରିକ ମାପ ପୂର୍ବରୁ କିମ୍ବା ପରେ ପ୍ରାର୍ଥୀଙ୍କର କୌଣସି ଶାରୀରିକ ଅକ୍ଷମତା ଅଛି କି ନାହିଁ ତାହା ଜଣାପଡ଼ିବା ପାଇଁ ଚୟନ ପରୀକ୍ଷା ଦ୍ୱାରା ମେଡ଼ିକାଲ ଟେଷ୍ଟ କରାଯିବ। କିଛି ଫିଜିକାଲ ଡେଫିସିଏନ୍ସି ଥିବ ଆପଣଙ୍କର, ଓକେ, ସେଥିପାଇଁ। ତ ଏଠି ଆପଣ ଦେଖିବେ, ଯେଉଁମାନେ ଅନରିଜର୍ଭ କାଟାଗୋରୀ ଅଛନ୍ତି, ସେମାନଙ୍କର ମହିଳା ତ ନାହାନ୍ତି, କେବଳ ଜେଣ୍ଟସ୍, ତେଣୁ 168 ସେଣ୍ଟିମିଟର ଉଚ୍ଚତା ଥିବା ଦରକାର, ଓଜନ 55 କେଜି, ଛାତି ଆପଣ ଯଦି ଏକ୍ସପାଣ୍ଡ କରୁଛନ୍ତି, ସମ୍ପ୍ରସାରିତ କରୁଛନ୍ତି, ତାହେଲେ 84, ଆଣ୍ଡ ଯଦି ମାନେ ଏକ୍ସପାଣ୍ଡ କରୁନାହାନ୍ତି, ସ୍କୁଇଜ୍ କରୁଛନ୍ତି, ମାନେ ନର୍ମାଲି ଆପଣଙ୍କର 79। ଦେନ୍ ଆପଣଙ୍କର ଅନୁସୂଚିତ ଜାତି ଜନଜାତି ଏଇଠି ଆପଣ ଦେଖିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର କରାଯିବ କ'ଣ? କେବଳ ଶାରୀରିକ ଯୋଗ୍ୟତା ଯେଉଁମାନେ ଏଥିରେ କ୍ୱାଲିଫାଏ କରିବେ, ତାଙ୍କର କରାଯିବ ବାଲିବସ୍ତା ବୋହିବା। ବାଲିବସ୍ତା ଆପଣଙ୍କର 63 କେଜି ବାଲିବସ୍ତାକୁ 100 ମିଟର ଦୂରତାକୁ ବୋହି ନେବାକୁ ପଡ଼ିବ ସେମାନଙ୍କୁ। 60 ସେକେଣ୍ଡରେ ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ ହେବେ, 60 ସେକେଣ୍ଡରୁ କମ୍ ହେଲେ ଅଯୋଗ୍ୟ ହେବେ। ତେଣୁ 63 କେଜିର ବାଲି ବସ୍ତା ଆପଣ 60 ସେକେଣ୍ଡ, ମାନେ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ବୋହିକି ନେବାକୁ ପଡ଼ିବ। କେତେ ନା ଆପଣଙ୍କର 100 ମିଟର। ରସି ଚଢ଼ିବା, ପ୍ରାର୍ଥୀମାନଙ୍କୁ ଭୂମିଠୁ 6 ମିଟର ପର୍ଯ୍ୟନ୍ତ ରସି ଚଢ଼ିବାକୁ ପଡ଼ିବ। କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ, ଗୋଡ଼ ଲଗାଇବେ ନାହିଁ। ତିନୋଟି ସୁଯୋଗ ଦିଆଯିବ। ତିନୋଟି ସୁଯୋଗ ମଧ୍ୟରେ 6 ମିଟର ରସିକୁ ଚଢ଼ିବାରେ ସଫଳ ହେଲେ ସେମାନେ ଯୋଗ୍ୟ ହେବେ, ନହେଲେ ଅଯୋଗ୍ୟ। ସେମାନେ ଦେନ୍ ପହଁରା ଅଛି। ସୁଇମିଂ ଆପଣଙ୍କର 600 ମିଟର କରାଯିବ, ଠିକ୍ ଅଛି। 600 ମିଟର ସୁଇମିଂ ଆପଣ କରିବେ। 600 ମିଟର ଆପଣଙ୍କର, ସରି, 100 ମିଟର କରିବେ। 100 ମିଟର 8 ମିନିଟ୍ ସମୟରେ ଆପଣ ପହଁରି ପାରିଲେ ଯୋଗ୍ୟ। ତାଠୁ କମ୍ ବରଂ ପହଁରିବେ, ଅଧିକ ଲାଗିବନି। ଯେମିତି ଦୌଡ଼ା ଆପଣଙ୍କର 1600 ମିଟର ଲାଗିବ। ଆଉ କନେଷ୍ଟବଳରେ 6.6.3 ଥିଲା, ମାନେ 6.5 ମିଟର ଦୌଡ଼ୁଥିଲେ, ଏଠି 7 ମିନିଟ୍ ଦେଇ ସମୟ। ତାପରେ ଉଚ୍ଚ ଡିଆଁ, ଉଚ୍ଚ ଡିଆଁ ଆପଣଙ୍କର 1.22 ମିଟର, ଠିକ୍ ଅଛି। ଆଉ ଆପଣଙ୍କର ତିନି ଥର ସୁଯୋଗରେ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ନେକ୍ସଟ ହେଇଛି, ଆପଣ ଦେଖିବେ ଲମ୍ବ ଡିଆଁ ଯେଉଁ ରହିଛି, ସେଇଟା ଆପଣଙ୍କର 3.66 ମିଟର, ଯାହା କନେଷ୍ଟବଳ ଥିଲା ସେଇଆ। ତାପରେ ଆପଣ ତିନିଟି ସୁଯୋଗରେ କରିବେ। କ୍ରସ୍ କଣ୍ଟ୍ରି, ଆପଣଙ୍କର କ୍ରସ୍ କଣ୍ଟ୍ରି 5 କିଲୋମିଟର, ଓକେ। 5 କିଲୋମିଟର ଦୂରତାକୁ 25 ମିନିଟ୍ରେ ଆପଣ ଅତିକ୍ରମ କରିବେ। ତ ଏଇଟା ଆପଣଙ୍କର ସବୁ ଫିଜିକାଲ୍ ଟେଷ୍ଟ ନିଆଯିବ। ତାପରେ ଆପଣ ଗାଡ଼ି ଚାଳନା, ଯେଉଁମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିଥିବେ ଗାଡ଼ି ଚାଳନା ନିଆଯିବ, ନହେଲେ ଡାକ୍ତରୀ ପରୀକ୍ଷା ଆପଣ କରାଯିବ। ତାପରେ NCC certificate ଆପଣଙ୍କୁ ନମ୍ବର ମିଳିବ। NCC certificate ଏ ଥିଲେ 1 ନମ୍ବର, ବି ଥିଲେ 2 ନମ୍ବର, ସି ଥିଲେ 3 ନମ୍ବର ମିଳିବ। ଆବେଦନ ପଦ୍ଧତି ଓଡ଼ିଶା ଆପଣ ଦେଇଛି ମାନେ ୱେବସାଇଟ୍, ଆପଣ ସେଇଠି ଆବେଦନ କରିବେ। ଆବେଦନ ପତ୍ର ନକଲ ନିଜ ପାଖରେ ରଖିବେ। ଲିଖିତ ପରୀକ୍ଷାରେ ଉତ୍କୃଷ୍ଟ, ମାନେ ଉତ୍କୃଷ୍ଟ ଆକାରରେ ଯେଉଁମାନେ ପରୀକ୍ଷାର୍ଥୀ ଥିବେ, ସେମାନଙ୍କୁ ଡକାଯିବ ଶାରୀରିକ ମାପ, ଦକ୍ଷତା ମାପନ ପରୀକ୍ଷା ପାଇଁ। କାଗଜପତ୍ର, ପ୍ରମାଣପତ୍ରର ଆପଣଙ୍କର ଅରିଜିନାଲ୍ ଓ ନକଲ ନେଇକି ଆସିବେ। ସମସ୍ତ ପ୍ରମାଣପତ୍ର ଅବିକଳ ନେଇକି ଆସିବେ, ଯାହା ଆପଣ ଆପ୍ଲାଏ କରିଥିଲେ, ଯାହା ଆପଣ ନହେଲେ ସେଠୁ ଗ୍ରହଣ କରାଯିବ ନାହିଁ, ଠିକ୍ ଅଛି। ଆଉ ପ୍ରାର୍ଥୀଙ୍କ ସମ୍ପୂର୍ଣ୍ଣ ସ୍ୱାକ୍ଷର ସହ ତାରିଖ ଅନୁପ୍ରାଣିତ ହୋଇଥିବ। ଯଦି ବିଳମ୍ବ ହେଲା, ଆପଣ ପହଞ୍ଚିବା ବିଫଳ ହେଲେ, ତାହେଲେ ପ୍ରାର୍ଥୀତ୍ୱ ନାକଚ ହେଇଯିବ। ଅନଲାଇନ୍ ଆପ୍ଲାଏର ଆପଣ ଯେଉଁ ଆପ୍ଲାଏ କରିଥିବେ, ଅନଲାଇନ୍ ପୋର୍ଟାଲରୁ ତା ଡାଉନଲୋଡ଼୍ କରାଯାଇଥିବ। ଶିକ୍ଷା ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, high school certificate, +2 certificate, ଜାତିଗତ ପ୍ରମାଣପତ୍ର। ଯଦି ଆପଣ UR category, ଜାତିଗତ ପ୍ରମାଣ ଦରକାର ନାହିଁ, ଅଦରୱାଇଜ୍ ଆପଣ ଜାତିଗତ ପ୍ରମାଣପତ୍ର ନେଇକି ଯିବେ। ହଁ, SEBC ଦେଇଛି, ଗୋଟେ SEBC category post reserve ନାହିଁ। ଗୃହରକ୍ଷୀ ଭାବେ 3 ବର୍ଷ ନିରବଚ୍ଛିନ୍ନ କାମ କରିଛନ୍ତି ଏବଂ ବେସିକ୍ ପ୍ରଶିକ୍ଷଣ କରିଛନ୍ତି ବୋଲି ତାର ପ୍ରମାଣପତ୍ର ନେଇକି ଯିବେ, ଯେଉଁମାନେ ଗୃହରକ୍ଷୀ ଆପ୍ଲାଏ କରିବେ। ଗାଡ଼ି ଚାଳନା ପାଇଁ ଲାଇସେନ୍ସ, ମାନେ ହେଭି ଭେହିକିଲ୍ ଲାଇସେନ୍ସ, କ୍ରୀଡ଼ା ପ୍ରମାଣପତ୍ର କ୍ରୀଡ଼ାବିତଙ୍କ ପାଇଁ। ତାପରେ NCC certificate, discharge ପ୍ରମାଣପତ୍ର ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଆପ୍ଲାଏ କରିବେ।
ଭୋଟର ପରିଚୟ ପତ୍ର, ଆଧାର card, PAN card, driving licence ସବୁ ଆପଣ ନିହାତି ଦରକାର। ଏଇଟା ଆପଣଙ୍କର ID proof. ପ୍ରାର୍ଥୀଙ୍କ ଦରଖାସ୍ତ ସମୟରେ ଆବେଦନ ଅପଲୋଡ଼ିଂ କରାଯାଇଥିବା ସମୟରେ ତିନୋଟି ପାସପୋର୍ଟ ରଙ୍ଗୀନ ଫଟୋ, ଯେଉଁଟା ଆପ୍ଲାଏ ଟାଇମ୍ରେ ଅପଲୋଡ଼ କରୁଛନ୍ତି ଆପଣ। ଉପରୋକ୍ତ ସମସ୍ତ ପ୍ରମାଣପତ୍ର ଅବିକଳ ନକଲ, ଆପଣଙ୍କର ସ୍ୱାକ୍ଷର ଥିବା ଦରକାର। ତ ଆପଣ ଦେଖିପାରିବେ, ଏଇଟା ଯାହା ଉପଲବ୍ଧ ଅଛି ଆଗରୁ ସେ ଡିଟେଲ୍ସ ଅଛି। ଆଣ୍ଡ କେଉଁ କ୍ଷେତ୍ରରେ ଖାରଜ କରାଯିବ ନା ଅସମ୍ପୂର୍ଣ୍ଣ ଆବେଦନ ପତ୍ର ଥିଲେ, ସତ୍ୟପାଠ ଆପଣଙ୍କର ଘୋଷଣାନାମା ସ୍ୱାକ୍ଷର ହୋଇନଥିଲେ, ବୟସ ସୀମା ବିଜ୍ଞାପନ ଅନୁଚ୍ଛେଦ 4 ଅନୁସାରେ ହୋଇନଥିଲେ, ଦେନ୍ ଶିକ୍ଷାଗତ ଯୋଗ୍ୟତା ଯଦି ଆପଣ ନାହିଁ, +2 ନାହିଁ କ୍ୱାଲିଫିକେସନ୍, ଆବଶ୍ୟକ ଆବେଦନ ପ୍ରମାଣପତ୍ର ଦାଖଲ କରିପାରି ନପାରିଲେ ପ୍ରମାଣପତ୍ର, ଆଣ୍ଡ ଭୁଲ କିମ୍ବା ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ, ଯୋଗ୍ୟତା ସମେତ ତଥ୍ୟକୁ ଯଦି ଲୁଚେଇଥିବେ, ଯଦି ଅନ୍ୟ କୌଣସି କାରଣ ନିଯୁକ୍ତି ମଣ୍ଡଳୀ ଅନୁସାରେ ହେଇଥିବ, ତାହେଲେ କରାଯିବ। ଠିକ୍ ଅଛି। ଆଉ ନିଯୁକ୍ତି ପ୍ରକ୍ରିୟା, ସମସ୍ତେ ଅନଲାଇନ୍ରେ ଆବେଦନ କରିସାରିଲା ପରେ ନିଯୁକ୍ତି ପତ୍ରରେ ନିର୍ଦ୍ଧାରିତ ତାରିଖ, ସମୟ, କେନ୍ଦ୍ରରେ ପରୀକ୍ଷା ଦେବେ। ଲିଖିତ ପରୀକ୍ଷା ଦେଇ ପ୍ରାର୍ଥୀମାନଙ୍କ ମଧ୍ୟରୁ 3 ଗୁଣ ଉତ୍କୃଷ୍ଟ ପ୍ରାର୍ଥୀଙ୍କୁ ଆପଣଙ୍କର ଏଠି ଦେଲା, ଆପଣ 3 ଗୁଣକୁ ଶାରୀରିକ ଦକ୍ଷତା ନିମନ୍ତେ ଡକାଯିବ। ସେଠି 7 ଗୁଣ ଦେଇଥିଲା ଉପରେ, ଏଠି 3 ଗୁଣ ଦେଲା। ତ ତାପରେ ଆପଣଙ୍କର ପ୍ରଥମେ ଶାରୀରିକ ମାପ ପରୀକ୍ଷା ନିଆଯିବ। ତାପରେ ଆପଣଙ୍କର ଯୋଗ୍ୟ ବିବେଚିତ ହେବେ। ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ତାଲିକା ପ୍ରସ୍ତୁତ କରାଯିବ। ସେଇ ତାଲିକାରୁ ଉତ୍କୃଷ୍ଟତା ଆଧାରରେ ବିଜ୍ଞାପନ ଅନୁସାରେ ସମାନ ସଂଖ୍ୟକ ପରୀକ୍ଷାର୍ଥୀଙ୍କୁ ଚୟନ କରାଯିବ। ଚୟନ ସମୟରେ ନିଯୁକ୍ତି ମଣ୍ଡଳୀ ଯଦି କୌଣସି ପ୍ରାର୍ଥୀଙ୍କର ତ୍ରୁଟି ପରିଲକ୍ଷିତ କରନ୍ତି, ତାଙ୍କୁ ରିଜେକ୍ଟ କରିପାରିବେ। ଆଣ୍ଡ ଆବେଦନ କେମିତି କରିବେ ନା ପୋର୍ଟାଲରେ ଆବେଦନ କରିବେ। ଆପଣ ଲଗ୍ଇନ୍ କରିବେ ମେଲ୍ ID, phone number ଦେଇକି, ତାପରେ OTP ଦେବେ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ପର୍ଟିକୁଲାରଲି ସେମାନେ ଦେଇଛନ୍ତି ପାସପୋର୍ଟ ସାଇଜ୍ ଫଟୋର ବ୍ୟାକଗ୍ରାଉଣ୍ଡ ଧଳା ହେବା ଦରକାର। ଠିକ୍ ଅଛି। ଫଟୋର ଆକାର 51 mm 51 mm ହେବା ଦରକାର। ଫଟୋର ଆପଣଙ୍କର 75% ଆପଣଙ୍କ ମୁହଁ ଦେଖାଇବା ଦରକାର। ଫଟୋ ଉଠାଇଲା ବେଳେ ଟୋପି ପିନ୍ଧନ୍ତୁ ନାହିଁ, ସିଧା କ୍ୟାମେରାକୁ ଚାହିଁବେ। ଆଣ୍ଡ ଆପଣ ଦରଖାସ୍ତ ଯେଉଁ କରୁଛନ୍ତି, ଅଭ୍ୟସ୍ତ ଏକା ସାଙ୍ଗରେ ଆପଣ ମାନେ ନିଜ ସାଇନ୍ଟା କରିକି କରନ୍ତୁ, କାହିଁକିନା ପରେ ସାଇନ୍ ମ୍ୟାଚ୍ ନ କଲେ ଆପଣ ରିଜେକ୍ଟ ହେଇଯିବେ। ପ୍ୟାନ୍ କାର୍ଡ଼ ଡିଟେଲ୍ସ, ଆପଣ ID proof ଦେବେ, ଦେନ୍ ସବମିଟ୍ କରିବେ। ଡିଟେଲ୍ସ ସେଠି ଅଛି। ଆଉ ଯଦି କିଛି ଆପଣଙ୍କର କ୍ୱେରି ଥିବ, କିଛି ଥିବ, ଆପଣଙ୍କର ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି, ଆପଣ ଯୋଗାଯୋଗ କରି ପଚାରିପାରିବେ। ଭୁଲ ଜାଲି ପ୍ରମାଣପତ୍ର ଦେବା ଏସବୁ ଧର୍ତ୍ତବ୍ୟ ଅପରାଧ, ଏଇଟା କରିବେ ନାହିଁ। ଆଣ୍ଡ ଆବେଦନର ଡେଡ଼ଲାଇନ୍ ଆପଣଙ୍କର 30/9 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅଛି। ଲାଷ୍ଟ ଡେଟ୍ ଯାଏଁ ଅପେକ୍ଷା କରିବେନି, ତା ପୂର୍ବରୁ ଆପ୍ଲାଏ କରିନେବେ। ଆଡ଼ଭର୍ଟାଇଜମେଣ୍ଟଟା 1 ତାରିଖ ଦିନ ବାହାରି ଯାଉ, ଦେନ୍ ଆପଣ ଆପ୍ଲାଏ କରିବେ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ।